ବର୍ଷ ପରେ ପାଳିତ ହେଲା ସରକାରୀ ବିଦ୍ୟାଳୟ କ୍ରୀଡ଼ା ଉତ୍ସବ, ପିଲାଙ୍କ ମନରେ ଖୁସି। ଦୀର୍ଘ ବର୍ଷ ପରେ ସରକାରୀ ବିଦ୍ୟାଳୟରେ ଚଳିତ ବର୍ଷ ପାଳିତ ହେଲା କ୍ରୀଡ଼ା ଉତ୍ସବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନସ୍ଥ ଭଟ୍ଟାରିକା ଗ୍ରାମ ପଞ୍ଚାୟତ ଅଧୀନ ଗମେଇ ଗ୍ରାମରେ ଥିବା ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର କଥା। ତେବେ ଦୀର୍ଘ ବର୍ଷ ପରେ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଚଳିତ ବର୍ଷ ଦୁଇଦିନିଆ କ୍ରୀଡ଼ା ଉତ୍ସବ। ତେବେ ଦୁଇ ଦିବସୀୟ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ବଡ଼ମ୍ବା ଶିକ୍ଷା ମଣ୍ଡଳ ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଡ଼ ସିଂହ। ସମ୍ମାନିତ ଅତିଥି ଭାବେ ଭୂ ବୈଜ୍ଞାନିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ତୈଳ ଏବଂ ପ୍ରାକୃତିକ ବାଷ୍ପ ନିଗମର ଅବସରପ୍ରାପ୍ତ ଭୂ ବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳାଇ, ଅବସରପ୍ରାପ୍ତ ଡିଏଫ୍ଓ ମାନଗୋବିନ୍ଦ ଦଳେଇ, ବିଶିଷ୍ଟ ଅତିଥି ସରପଞ୍ଚ ସତ୍ୟଜିତ ପୁହାଣ ପ୍ରମୁଖ ଯୋଗଦେଇ ବାର୍ଷିକ କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏ ବାର୍ଷିକ କ୍ରୀଡ଼ା ଉତ୍ସବ ଚଳିତ ବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର ପ୍ରଥମ ଦିନରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ music chair, long jump, high jump, 100 metre ଦୌଡ଼, ସଟ୍ପୁଟ୍ ଆଦି ଖେଳର ପ୍ରତିଯୋଗିତା କରାଯାଇଥିଲା। ଆସନ୍ତାକାଲି କ୍ରୀଡ଼ା ଉତ୍ସବ ଉଦଯାପିତ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ତେବେ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ନିଜ ମତ ପ୍ରଦାନ କରିଥିଲେ।
ଶାନ୍ତିଲତା ବେହେରା, ଏ ଗମେଇ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଦୀର୍ଘ ଦିନ ପରେ ଆଜି ଏ ବିଦ୍ୟାଳୟ ଉତ୍ସବ ମୁଖରେ ଉଠିଛି ଏଇଥିପାଇଁ ଯେ ମୋ ଗାଁର ସୁନାମଧନ୍ୟ ଯେଉଁମାନେ କି ହାତ ବଢ଼େଇଛନ୍ତି ଆଉ ତାଙ୍କର ଉଦ୍ୟମ, ଆଗ୍ରହ, ଉତ୍ସାହ, ପ୍ରେରଣାରେ ମୁଁ ଆଜି ଏ କ୍ରୀଡ଼ା ଉତ୍ସବ କରିବାକୁ ଯାଉଛି, ଯିଏକି ବିଶିଷ୍ଟ ବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳେଇ ଏବଂ ପ୍ରଶାସନ ବିଭାଗର ପ୍ରଫୁଲ୍ଲ ଚନ୍ଦ୍ର ଦଳେଇ ମହାଶୟ ଏବଂ ବନ୍ୟ ବିଭାଗର ଯିଏକି ମାନଗୋବିନ୍ଦ ଦଳେଇ, ସେ ମହୋଦୟଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏ ଗମେଇର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ତାଙ୍କର ଖେଳ କାର୍ଯ୍ୟ ଆରମ୍ଭ କରିଛି। ଏବଂ ତା ସହିତ ପିଲାମାନଙ୍କର ଯେମିତି ମାନସିକ, ବୌଦ୍ଧିକ ଏସବୁ ଦିଗରେ ତାଙ୍କର ବିକାଶ ହୋଇପାରିବ, ମୋର ଯିଏକି ଗୁରୁଜନମାନେ ସେମାନେ ମଧ୍ୟ ପ୍ରେରଣା ଦେଇଛନ୍ତି ଯେ ଆପଣ ଏ କାର୍ଯ୍ୟ ଏଇଭଳି ପ୍ରତିବର୍ଷ ଚାଲୁ କରନ୍ତୁ। କିନ୍ତୁ ଏସବୁ ସତ୍ତ୍ୱେ ମୋ ବିଦ୍ୟାଳୟର ଅନେକ କିଛି ଅଭାବ ରହିଛି। ଆଜିର କାର୍ଯ୍ୟକ୍ରମ ଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ ପିଲାମାନଙ୍କର, ଯେଉଁଟାକି ପ୍ରଥମେ ଆମେ ଖେଳ ପାଇଁକି ପିଲାମାନଙ୍କର ମଶାଲ ଉଦ୍ଘାଟନ କଲୁ। ଆମର ପ୍ରକାଶ ଚନ୍ଦ୍ର ମତଗଜ ଯିଏକି ବିଓ ମହୋଦୟ, ସେ ଆସିକି ଆମର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଆମର ସମ୍ମାନିତ ଯିଏକି ଏଠି ସୁରେନ୍ଦ୍ରନାଥ ଦଳେଇ ମହୋଦୟ, ମାନଗୋବିନ୍ଦ ଦଳେଇ, ଏମାନଙ୍କ ଦ୍ୱାରା ଆମେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ପ୍ରାରମ୍ଭିକ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ଗୋଟେ ଆମର ଆଞ୍ଚଳିକ ଲୋକଗୀତ ଯେଉଁଟା ଥିଲା ଢଣକୋଇଲା, ମା ଭଟ୍ଟାରିକାଙ୍କୁ ନେଇକି କରିଥିଲୁ। ତାପରେ ଆମର ପ୍ରଦୀପ ପ୍ରଜ୍ୱଳନ ପରେ ମଶାଲ ଦୌଡ଼ କରି ଖେଳ ପିଲାମାନଙ୍କର ଆରମ୍ଭ କରିଛୁ ଏବଂ ଖେଳ ଭିତରେ ତାଙ୍କର ମଧ୍ୟାହ୍ନ ଭୋଜନ ସରିଗଲା ପରେ ଏବେ ମଧ୍ୟ ଖେଳ ଚାଲୁ ରହିଛି। ଆଜି ଏବଂ କାଲି 29 ଏବଂ 30 2 ଦିନ ଧରି ଏ ଖେଳ କରିବୁ। ଏ ବିଷୟରେ ଆମେ ଅନେକ ଥର ଅବଗତ କରାଇଛୁ ଯେ ବିଦ୍ୟାଳୟର ସୁରକ୍ଷା ପାଇଁ, ଯେହେତୁ ନଦୀ କୂଳରେ ସ୍କୁଲଟି ରହିଛି, ପାଚେରୀର ପ୍ରଥମ ସୁରକ୍ଷା ପାଇଁକି, କିନ୍ତୁ ସରକାରଙ୍କ ତରଫରୁ ଏଭଳି ଆମେ କୌଣସି ସାହାଯ୍ୟ ପାଇନୁ କିମ୍ବା ପଞ୍ଚାୟତ ତରଫରୁ ବି କିଛି ସାହାଯ୍ୟ ସହଯୋଗ ପାଇନୁ। ତାପରେ ଗଲେ ଖେଳ ପଡ଼ିଆ, ପିଲାମାନଙ୍କର ଖେଳ ପଡ଼ିଆ ବହୁତ ଖାଲ ଥିଲା, ପାଣି ବି ଥିଲା। ସେସବୁ ବ୍ୟବସ୍ଥା ଯାହା କିଛି ପଞ୍ଚାୟତ ତରଫରୁ ଅଳ୍ପ ବହୁତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଠା ଘର ବା ପିଲାମାନଙ୍କର ବସିବା ଉପଯୋଗୀ ସେଇଭଳି କୌଣସି ଭଲ କୋଠା ଘରଟିଏ ନାହିଁ। ଯାହା ରହିଛି ତାହା ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ସରକାରଙ୍କ ନିକଟରେ ଆମ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏ ବିଦ୍ୟାଳୟକୁ ବିଲ୍ଡିଂ ଏବଂ ରାସ୍ତା, ଯାହାକି ପିଲାମାନେ ଆସିବା ପାଇଁ ଗୋଟେ ରାସ୍ତା ନାହିଁ, ରାସ୍ତାର ସୁବିଧା, ତା ସହିତ ଖେଳ ପଡ଼ିଆର ଉନ୍ନତିକରଣ, ଏସବୁ କଲେ ଆମେ ବିଶେଷ ଉପକୃତ ହେବୁ।
ନାଁ ହେଉଛି ସୁରେନ୍ଦ୍ରନାଥ ଦଳେଇ, କିନ୍ତୁ ଏଇ ଏରିଆରେ ମୋତେ ବୈଜ୍ଞାନିକ ସୁରବାବୁ ବୋଲି ଜାଣନ୍ତି। ମୁଁ ଥିଲି ଓଏନ୍ଜିସିର, oil and natural gas commission ଯେଉଁଟା ଥିଲା, ପରେ କର୍ପୋରେସନ୍ ହେଇଥିଲା, ତା'ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲି ଏବଂ ଓଏନ୍ଜିସି ବିଦେଶ ମୁଁ ରିଜିଓନାଲ୍ ପ୍ରେସିଡେଣ୍ଟ, ଏସିଆ ପାସିଫିକ୍ର ରିଜିଓନାଲ୍ ପ୍ରେସିଡେଣ୍ଟ ଥିଲି। ମୋର ଆଜ୍ଞା 2009 ଏଣ୍ଡ ବେଳକୁ ରିଟାୟାରମେଣ୍ଟ ପରେ କୋଭିଡ଼ ସମୟରେ ମୁଁ ସେସବୁ ଛାଡ଼ି, କୌଣସି ଜାଗାରେ ଚାକିରି ନକରି ମୁଁ ଗାଁକୁ ଆସି ଗାଁରେ ଆଜିକାଲି ସୋସିଆଲ୍ ସର୍ଭିସ୍ କରୁଛି। ଆପଣ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୁଁ ପ୍ରାୟ 73 ବର୍ଷ ତଳେ ଏଇ ବିଦ୍ୟାଳୟରେ ପଢ଼ିବା ଆରମ୍ଭ କରିଥିଲି। ସେତେବେଳେ ନା ଅଭିଭାବକମାନଙ୍କ ପାଖରେ ପଇସା ଥିଲା, ସ୍କୁଲ ପାଖରେ ପଇସା ନଥିଲା, ନା ସରକାରଙ୍କ ପାଖରେ, କାହା ପାଖରେ ପଇସା ନଥିଲା। ତେଣୁ ଆମେ ତଳେ ବସି ଅଧ୍ୟୟନ କରିଥିଲୁ। ଧୀରେ ଧୀରେ ଦେଶ ଉନ୍ନତି କଲା। କିନ୍ତୁ ମୁଁ ଦେଖି ଦୁଃଖର କଥା, ସରକାର ବହୁତ କିଛି କରୁଛନ୍ତି, ଉଚ୍ଚ ବିଦ୍ୟାଳୟକୁ ବହୁତ ସାହାଯ୍ୟ କରୁଛନ୍ତି, କଲେଜକୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଆମର ଫାଉଣ୍ଡେସନ୍, ମୋର ବ୍ୟକ୍ତିଗତ ମତାମତ, ତା ଉପରେ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ମୁଁ ଦେଖିନି କେବେ ବାର୍ଷିକ ଉତ୍ସବ ପାଇଁ ଏମିତି କିଛି ଫଣ୍ଡ ଆସିଛି ଯେଉଁଟାକି ମାନେ ଶିକ୍ଷକ ଶିକ୍ଷୟିତ୍ରୀ ବା ସ୍କୁଲ ମ୍ୟାନେଜମେଣ୍ଟ ସେ ବାର୍ଷିକ ଉତ୍ସବ କରିପାରିବେ, କ୍ରୀଡ଼ା ମହୋତ୍ସବ କରିପାରିବେ। ତେଣୁ ମୁଁ ଦୀର୍ଘ 73 ବର୍ଷ ଭିତରେ ଭାବୁଛି ଏଇଟା ପ୍ରଥମ ଯେଉଁଟାକି ଗୋଟେ କ୍ରୀଡ଼ା ଉତ୍ସବ, ମହୋତ୍ସବ ବା ଦିବସ ଯାହା ହିସାବରେ ଏମାନେ ପାଳନ କରୁଛନ୍ତି, ଏଇଟା ପ୍ରଥମ। କୌଣସି ସରକାରକୁ କେବେ ବ୍ଲେମ୍ କରିବେନି। Blame is a very old concept. ସବୁ ପଲିସି ଗୁଡ଼ିକ ଭଲ। ଯେତେ ସରକାର ଆସିଛନ୍ତି ତାଙ୍କର ପଲିସି ଭଲ, ବର୍ତ୍ତମାନ ସରକାରଙ୍କର ପଲିସି ବି ମଧ୍ୟ ବହୁତ ଭଲ। କିନ୍ତୁ ସେଇ ପଲିସି ଗୁଡ଼ାକ ଗ୍ରାଉଣ୍ଡ ଲେବୁଲରେ ଏକ୍ଜିକ୍ୟୁସନ୍ ଯାହା କହନ୍ତି, ଇମ୍ପ୍ଲିମେଣ୍ଟେସନ୍, ସେଇଟା ଠିକ୍ରେ ହେଇପାରୁନି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି ଆଜ୍ଞା, ଇଏ ମୂଳଦୁଆଟା ଆଗ ବହୁତ ଷ୍ଟ୍ରଙ୍ଗ କରିବା, ବ୍ୟାକବୋନ୍ ଯେଉଁଟାକି ଫାଉଣ୍ଡେସନ୍, ଯେଉଁଟା ପ୍ରାଇମେରୀ ସ୍କୁଲ। ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ମୁଁ ଦେଖିଛି ସ୍ମାର୍ଟ ସ୍କୁଲ ଦେଖିଛି, ଆଦର୍ଶ ସ୍କୁଲ ଅଛି, ସେଇଟା ତ ପରେ ଆସୁଛି। ଆପଣ ପ୍ରଥମ ହେଉଛି ପ୍ରାଇମେରୀ, ସେଇଟାକୁ ବେଶୀ ପଇସା ଖର୍ଚ୍ଚ କରନ୍ତୁ, ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣଙ୍କର ବ୍ୟାକବୋନ୍, ଆପଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ଅଟୋମେଟିକାଲି ଅନ୍ୟ ଜିନିଷ ଗୁଡ଼ା ଠିକ୍ରେ ଠିଆ ହେଇପାରିବ। ସେଇଟା ଭଲ ହେବ ବୋଲି ମୋର ମତାମତ।
ସରୋଜ ନାୟକ, ଏଇ ଗମେଇ ଗ୍ରାମବାସୀ। ନିଶ୍ଚିତ ଏ ତ ପାଖାପାଖି 70 ବର୍ଷ ଭିତରେ ଯାହା ହେଲା, ଆଜି ଏଇ ଯେଉଁ ବର୍ଷ ଆମେ ପାଳନ କରୁଛୁ, ଆଜି କ୍ରୀଡ଼ା ଦିବସ, ଆସନ୍ତାକାଲି ରହୁଛି ଆମର ଆନୁଆଲ୍ ଫଙ୍କସନ୍। ତେଣୁ ଗ୍ରାମବାସୀ ହେଉ ବା ପବ୍ଲିକ୍ ହୁଅନ୍ତୁ ବା ଏଇ ଛାତ୍ରଛାତ୍ରୀ ହୁଅନ୍ତୁ, ଆମେମାନେ ବହୁତ ଖୁସି ଅଛୁ ଏବଂ ଆଶା କରୁଛୁ ନିଶ୍ଚିତ ଏ ପ୍ରତ୍ୟେକ ବର୍ଷ ଆକୁ ପାଳନ କରିବୁ ଏବଂ ଆଠୁ ଆହୁରି ଭଲରେ ଆଡ଼ମ୍ବରରେ ମଧ୍ୟ ପାଳନ କରିବୁ। ଦେଖନ୍ତୁ ତ, ଯାହା ଅଛି ଆମ ପାଖରେ କିଛି କ୍ଲାସରୁମ୍ ଅଛି, ଆଉ ତ କିଛି କ୍ଲାସରୁମ୍ ଆହୁରି ଆବଶ୍ୟକ ପଡ଼ୁଛି ଏବଂ ପିଲାମାନେ ଯେଉଁ ଖାଉଛନ୍ତି ବର୍ଷା ସମୟରେ ନିହାତି ତାଙ୍କ ପାଇଁ ଗୋଟେ ଡାଇନିଂ ହଲ୍ଟେ ଦରକାର, ଗୋଟେ ମିଟିଂ ହଲ୍ ଦରକାର ଏବଂ ପାଚେରୀର ମଧ୍ୟ ଅଭାବ ରହୁଛି, ଯାହାଦ୍ୱାରା କି ଗାଈ ଗୋରୁ ବିଭିନ୍ନ ପ୍ରକାର ଏଇ ଯେଉଁ ଫୁଲ ବଗିଚା ଲଗେଇଛୁ ଯାହା ବି ଅଛି ତା ଭିତରେ ନଷ୍ଟ କରୁଛନ୍ତି। ତେଣୁ ଆମେ ବି ନିବେଦନ କରୁଛୁ ଯେ ସରକାରଙ୍କୁ ଏବଂ ଆମର ସ୍କୁଲ ବିଭାଗୀୟ କର୍ମଚାରୀମାନଙ୍କୁ ଏବଂ ଆମକୁ ଟିକେ ପାଚେରୀର ବ୍ୟବସ୍ଥା ଏବଂ ସ୍କୁଲ ଘରର ବ୍ୟବସ୍ଥା ଦେଲେ ଆମେ ନିଶ୍ଚିନ୍ତ ଆଉ ଟିକେ ସ୍କୁଲର ଡେଭଲପମେଣ୍ଟ ହେଇପାରିବ।
ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା, ଶିକ୍ଷକ ସମସ୍ୟା, ଗୃହ ସମସ୍ୟା, ରାସ୍ତା ସମସ୍ୟା, ପାଚେରୀ ସମସ୍ୟା ସହ ବିଦ୍ୟାଳୟ ମଧ୍ୟରେ 11 କେଭି ବିଦ୍ୟୁତ ତାର ଯିବା ଏକ ମୁଖ୍ୟ ସମସ୍ୟା ରହିଛି। ଆଜିର କ୍ରୀଡ଼ା ଉତ୍ସବରେ ବୈଜ୍ଞାନିକ ଶ୍ରୀ ଦଳେଇ ପ୍ରେରଣାରେ କ୍ରୀଡ଼ା ଉତ୍ସବ ବେଶ୍ ସାଫଲ୍ୟମଣ୍ଡିତ ହୋଇଥିବା ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ପ୍ରୀତି ସଞ୍ଜନା ଭଞ୍ଜ, ଗମେଇ ନୋଡ଼ାଲ ବିଦ୍ୟାଳୟରେ ପଢ଼ୁଛି। ମୋର ଅଷ୍ଟମ ଶ୍ରେଣୀ ଅଟେ। ଆମର ପୂର୍ବରୁ ତ କେବେ ଖେଳ ପ୍ରତିଯୋଗିତା ହୋଇନଥିଲା। ଏଇଥରକ ଆମର ପୁରାତନ ବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳେଇ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ବେହେରା ଏବଂ ଗାଁର ଛାତ୍ର, ଗାଁର ସବୁ ଲୋକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇଥିଲା। ତ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ଯେତେବେଳେ ହେଉନଥିଲା, ଆମେ ଖେଳ କ'ଣ ବି ଜାଣିନଥିଲୁ। ଆଜି ଥରକ ଏଇ ପ୍ରଥମ ବର୍ଷ ଏହି ଖେଳ ହେଉଛି, ସେଥିପାଇଁ ଆମର ଗାଁ ଲୋକ ବି ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଆମ ସ୍କୁଲରେ ତ ପ୍ରଥମ ସମସ୍ୟା ହେଉଛି, ଆମର ସ୍କୁଲରେ ଦୁଇଟି କୋଠା ଘର ଅଛି, ଆଉ ପ୍ରାୟ ସବୁ ଘର ଟାହିଲ ଆଜବେଷ୍ଟରେ ତିଆରି, ଭାଙ୍ଗିଯିବା ଉପରେ ବି ହେଲାଣି। ଆଉ ଦ୍ୱିତୀୟରେ ଆମ ପାଚେରୀ ବାଉଣ୍ଡାରୀରେ ସବୁ ନାହିଁ, ଲାଇବ୍ରେରୀ ଇତ୍ୟାଦି କିଛି ଜିନିଷ ବି ନାହିଁ। ଆଉ ତୃତୀୟରେ ତ ଆମ ରୋଡ଼, ଆମ ରାସ୍ତା ହିଁ ତ ଭଲ ନୁହଁ। ଆମ ବିଦ୍ୟାଳୟରେ ରାସ୍ତା ଖରାପ, କାରଣ ଏଠାରେ ଲୋକମାନେ ଆଗରୁ ଏଇ ବିଦ୍ୟାଳୟକୁ ଜାଣିନଥିଲେ, ଅବିକା ଯେହେତୁ ଜାଣୁଛନ୍ତି, ଅବିକା ରୋଡ଼ ହେବାକୁ ତ କିଛି ଚେଷ୍ଟା ବି କରିନାହାନ୍ତି ଏଇ ବିଦ୍ୟାଳୟରେ। ଆଗକୁ ରୋଡ଼ ହେଇପାରେ, କେହି ଜାଣିନାହାନ୍ତି ହେବ କି ନାହିଁ। ଆଉ 7 ଜଣ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇଲେ 7 ଜଣ ଅଛନ୍ତି। ଆଉ 7 ପ୍ରଧାନ ଶିକ୍ଷକଙ୍କୁ ଛାଡ଼ି ଦେଇକି 6 7 ଜଣ ରହିବା ଉଚିତ, କିନ୍ତୁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ତାଙ୍କୁ ମିଶାଇଲେ 7 ଜଣ ହିଁ ରହୁଛନ୍ତି। ପାଣି ଆମର ନଳକୂଅରୁ ହିଁ ପାଣି ପିଆ ହୁଏ। ଏଠାରେ ସେଇ ପାଣିର ପିଇବା ଅନୁପସ୍ଥିତି, କିନ୍ତୁ ଆମେ ବାଧ୍ୟରେ ସେଇ ପାଣି ହିଁ ପିଉଛୁ। ସେଠାରେ ଖଣି ଉଦ୍ଧା ଆସେ, ହଳଦିଆ ପାଣି ବି ଆସେ।
Bureau report, Dhanush express.